ବାଟମଙ୍ଗଳା ମନ୍ଦିର ହେଉଛି ହିନ୍ଦୁ ଦେବୀ ମା ମଙ୍ଗଳାଙ୍କ ପାଇଁ ଉତ୍ସର୍ଗୀକୃତ ଏକ ମନ୍ଦିର। ଏହି ମନ୍ଦିରଟି ପୁରୀ ଭୁବନେଶ୍ୱର 8 ନମ୍ବର ରାଜ୍ୟ ରାଜପଥରେ ଯିବାବେଳେ 18 ନଳାଠାରୁ ପ୍ରାୟ 3 କିଲୋମିଟର ଦୂରରେ ଅବସ୍ଥିତ। ମନ୍ଦିରର ମୁଖ୍ୟ ଦେବୀ ମା ମଙ୍ଗଳାଙ୍କର ସୁନ୍ଦର ସୁନ୍ଦର ତିନୋଟି ଆଖି ସହ ଭୁଜଦ୍ୱୟ ପଶା ଓ ଅଙ୍କୁଶ ଧାରଣ କରିଛନ୍ତି। ମା ନିଜ ଆସ୍ଥାନରେ ପଦ୍ମାସନ ଭଙ୍ଗୀ ସହ ହସ ହସ ମୁଖରେ ବିରାଜମାନ କରିଛନ୍ତି। ସେ ଦେବୀ ଦୁର୍ଗା, ମହାମଙ୍ଗଳା, ସର୍ବମଙ୍ଗଳା ଏବଂ ବାଟମଙ୍ଗଳାଙ୍କର ମନ୍ତ୍ର ସହିତ ପୂଜା ପାଇଥାନ୍ତି। ଲୋକକଥା ଅନୁଯାୟୀ ଜଗନ୍ନାଥ ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ଏହି ମନ୍ଦିରରେ ପ୍ରାର୍ଥନା କରିଥାନ୍ତି ଭକ୍ତମାନେ। କିମ୍ବଦନ୍ତୀ ଅନୁସାରେ ଥରେ ବ୍ରହ୍ମା ଏଠାକୁ ଆସିଥିଲେ। ସେ ଆଖପାଖରେ ଶୂନ୍ୟତା ଅନୁଭବ କଲେ। ସେହି ସମୟରେ ମା ବାଟମଙ୍ଗଳା ଆବିର୍ଭାବ ହୋଇ ତାଙ୍କୁ ଜଗନ୍ନାଥଙ୍କ ଆଡ଼କୁ ପଥ ପ୍ରଦର୍ଶିତ କରିଥିଲେ। ଏହିପରି ବ୍ରହ୍ମା ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିଥିଲେ ଓ ବ୍ରହ୍ମାଣ୍ଡୀୟ ସୃଷ୍ଟିର ରଚନା କରିଥିଲେ। ଓଡ଼ିଆ ଭାଷାରେ ବାଟର ଅର୍ଥ ହେଉଛି ରାସ୍ତା ଅଥବା ମାର୍ଗ। ଯେହେତୁ ମା ମଙ୍ଗଳା ଶ୍ରୀକ୍ଷେତ୍ର ଯିବାକୁ ମାର୍ଗ ଦର୍ଶାଇଥାନ୍ତି, ସେଥିପାଇଁ ତାଙ୍କୁ ବାଟମଙ୍ଗଳା ନାମରେ ସର୍ବତ୍ର ଜଣାଯାଏ। ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଅଭିମୁଖେ ଯାଉଥିବା ସମସ୍ତ ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ମା ବାଟମଙ୍ଗଳା ବାଟ କଢ଼େଇ ନିଅନ୍ତି ବୋଲି ବିଶ୍ୱାସ ରହିଛି। ପୁରୀ ଭ୍ରମଣରେ ଆସୁଥିବା ସମସ୍ତ ଯାତ୍ରୀ ତଥା ଶ୍ରଦ୍ଧାଳୁ ବୃନ୍ଦ ମାଙ୍କ ପାଖରେ ଶ୍ରଦ୍ଧା ଓ ଭକ୍ତିର ସହ ପୂଜାର୍ଚ୍ଚନା କରିଥାନ୍ତି, ଯାହାଫଳରେ ଆସିବା ଏବଂ ଫେରିବା ବେଳେ ସେମାନଙ୍କର ଯାତ୍ରା ନିରାପଦ ଏବଂ ସୁଖମୟ ହେବ। ଏଥିସହିତ ବିଶ୍ୱାସ ରହିଛି ଯେ ନବକଳେବର ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଆସୁଥିବା କାଠ ବୋଝେଇ ଶଗଡ଼ଗୁଡ଼ିକ ମା ବାଟମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରିବା ପରେ ଶ୍ରୀକ୍ଷେତ୍ର ଭିତରକୁ ପ୍ରବେଶ କରିଥାନ୍ତି। ମାଙ୍କ ମନ୍ଦିରରେ ଓଡ଼ିଶାର ପ୍ରମୁଖ ପର୍ବ ଯଥା ଦୁର୍ଗାପୂଜା, ଦଶହରା, ଚୈତ୍ର ମଙ୍ଗଳବାର ଆଦି ବେଶ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। Bureau report, Rising Odisha.